ମୁଁ ଡକ୍ଟର ଗୁରୁକୃଷ୍ଣ ମହାପାତ୍ର। ମୁଁ ସମ୍ ହସ୍ପିଟାଲରେ ଆସୋସିଏଟ୍ ପ୍ରଫେସର ଅଛି ପ୍ରିଭେଣ୍ଟିଭ୍ ମେଡ଼ିସିନ ଡିପାର୍ଟମେଣ୍ଟରେ ଏବଂ ମୁଁ ଦୀର୍ଘ 4 ବର୍ଷ ଧରିକି ଡାଇବେଟିସ୍ ରିଭର୍ସାଲ୍ ଉପରେ କାମ କରୁଛି ଯେ କେମିତି ଲାଇଫଷ୍ଟାଇଲ୍ ଟ୍ରେନିଂ ଦେଇକି ପେସେଣ୍ଟମାନଙ୍କର ମେଡ଼ିକେସନ୍ ଜିରୋ କରାହେବ ଏବଂ ସେମାନେ ବିନା ମେଡ଼ିସିନରେ ଏବଂ ସୁଗର କଣ୍ଟ୍ରୋଲ କରିକି ରହିପାରିବେ ଏବଂ ସୁସ୍ଥ ଜୀବନଯାପନ କରିପାରିବେ, ତା ଉପରେ କାମ କରୁଛି ଏବଂ ସେଇଟା ହିଁ ମୋର ପ୍ରାକ୍ଟିସ୍ ଏବେ ବି ଚାଲିଛି।
ସାର୍, କ'ଣ କହିବେ, ବର୍ତ୍ତମାନ ଭାରତବର୍ଷ କହିବାକୁ ଗଲେ କ୍ୟାପିଟାଲ ପାଲଟିଛି ଡାଇବେଟିସ୍ର। ଓଡ଼ିଶାରେ ମଧ୍ୟ ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗୁଛି। ତ କ'ଣ ସବୁ କାରଣ ରହିଥାଏ, ପ୍ରମୁଖ କାରଣ ଡାଇବେଟିସ୍ ହେବାର?
ଡାଇବେଟିସ୍ ହେବାର ପ୍ରମୁଖ କାରଣ ପ୍ରଥମେ ଆସୁଛି ଆପଣଙ୍କର ସେଡେଣ୍ଟାରୀ ଲାଇଫଷ୍ଟାଇଲ୍। ଆମେ ସମସ୍ତେ ସେଡେଣ୍ଟାରୀ, ଅର୍ଥାତ୍ ଯେତିକି ଏକ୍ସରସାଇଜ୍ କରିବା କଥା, ସେତିକି ଫିଜିକାଲ୍ ଆକ୍ଟିଭିଟି କରିବା କଥା, ସେଇଟା ଆମେ କରୁନାହୁଁ। ଏବଂ ଦ୍ୱିତୀୟ ଜିନିଷ ରହୁଛି ଯେ ଆମର ଷ୍ଟ୍ରେସ୍, ଆମ ଲାଇଫ୍ର ଷ୍ଟ୍ରେସ୍ ଏତେ ବଢ଼ିଯାଉଛି ଯେ stress induces chronic inflammation and chronic inflammation induces all your chronic diseases like diabetes, hypertension, obesity, ଆପଣଙ୍କର ହାର୍ଟ ଡିଜିଜ୍। ତା'ର ମୂଳ କାରଣ ଯଦି ଯିବା, ମୂଳ କାରଣଟା ହେଉଛି ଷ୍ଟ୍ରେସ୍। ଷ୍ଟ୍ରେସ୍ ବଢ଼ିଯାଇଛି। ଏବଂ ଲାଷ୍ଟ ଆସୁଛି ଆପଣଙ୍କର ଯେଉଁଟା ଖାଦ୍ୟଟା, ଯେଉଁଟା ପ୍ରୋସେସ୍ ଫୁଡ଼୍, ଫାଷ୍ଟ ଫୁଡ଼୍ ଯେଉଁ ଆମେ ଅତ୍ୟଧିକ ମାତ୍ରାରେ ନେଉଛୁ ଏବଂ ସେ ଖାଦ୍ୟ ଯେହେତୁ ଆମର ଅର୍ଗାନିକ୍ ଫୁଡ଼୍ ନୁହଁ, ସେଇଟା ଆମ ପାଇଁ କ୍ଷତିକାରକ ରହୁଛି ଏବଂ ସେଇଟା ମଧ୍ୟ ଆମର ଡାଇବେଟିସ୍ ଅଧିକ ହେବାର ମୁଖ୍ୟ କାରଣ।
ଯେ ଆଗରୁ
ବୟସ ସୀମା କିଛି ଅଛି କି ନାହିଁ, ଏଇ ବୟସର ଲୋକଙ୍କୁ ବେସିକାଲି ହବ?
ଡେଫିନେଟଲି ଆମର ଗୋଟେ ଅଛି pre diabetes range ରହୁଛି ଯେ ଏଜ୍ଟା ଯଦି ଆପଣଙ୍କର 45 ବର୍ଷରୁ ଅଧିକା ରହୁଛି, ଫ୍ୟାମିଲି ହିଷ୍ଟ୍ରି ଯଦି ଆପଣଙ୍କର ଡାଇବେଟିସ୍ ଅଛି, ଆପଣ ଯଦି ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି ଏବଂ ଲେଡ଼ିଜ୍ ମାନଙ୍କର ଯେଉଁମାନଙ୍କର ପଲିସିଷ୍ଟିକ୍ ଓଭେରିଆନ୍ ଡିଜିଜ୍ ହେଉଛି ବା ଗେଷ୍ଟେସନାଲ୍ ଡାଇବେଟିସ୍ ହେଉଛି, ସେମାନେ they are risk to develop diabetes।
ଯେ ଆଗରୁ ବୟସାଧିକ ଲୋକଙ୍କୁ ଡାଇବେଟିସ୍ ହେବାର ଦେଖାଯାଉଥିଲା, ଏବେ ଦେଖାଯାଉଛି ଯୁବକମାନଙ୍କୁ ବି ଡାଇବେଟିସ୍ ହେଉଛି। ୟା ପଛରେ କ'ଣ କାରଣ ରହିଛି?
ତାର ମୂଳ କାରଣ ହେଉଛି, ପ୍ରଥମ ଜିନିଷ ରହୁଛି ଯେ ପିଲାଟା ଯେତେବେଳେ ଛୋଟରୁ ଯେତେ ଖାଇବା ଚିହ୍ନୁଛି, ଆମେ ପ୍ରଥମରୁ ତାକୁ ଦେଉଛୁ ଚାଉମିନ, ମ୍ୟାଗି, ଯେଉଁଗୁଡ଼ାକ ହେଉଛି ଆପଣଙ୍କର ପ୍ରୋସେସ୍ ଫୁଡ଼୍, ଫ୍ୟାକ୍ଟ୍ରିରୁ ତିଆରି ହେଇକି ଆସିଛି, ଯେଉଁଗୁଡ଼ାକ ହେଲ୍ଦି ଫୁଡ଼୍ ନୁହେଁ ଏବଂ ସେଇ ଯେଉଁ ଖାଦ୍ୟ ଗୁଡ଼ିକ ପ୍ରମୋଟ୍ କରୁଛି ଆପଣଙ୍କର ଡାଇବେଟିସଟାକୁ ଆର୍ଲି ଡେଭଲପ୍ ହେବା ପାଇଁ।
ସାର୍, ଅନେକ ରୋଗ ଅଛି ଯାହା ମୂଳୁ ମରିପଡ଼େ, କିନ୍ତୁ ଇଏ ଡାଇବେଟିସ୍ କେବେ ଯିବା ନାହିଁ ବୋଲି କୁହାଯାଉଛି, ମଲା ଯାଇ ରହିବ।
ନାଇଁ, ସେଇଟା ଗୋଟେ ରଙ୍ଗ କନସେପ୍ଟ ଥିଲା। କିନ୍ତୁ ଆମେ ଦୀର୍ଘ 4 ବର୍ଷ ଧରିକି କାମ କରୁଛୁ ଡାଇବେଟିସ୍ ରିଭର୍ସାଲ୍ ଉପରେ ଏବଂ ଆମର ବହୁତ ପେସେଣ୍ଟ ଅଛନ୍ତି ଯେଉଁମାନେ ଆମର ଲାଇଫଷ୍ଟାଇଲ୍ ଟ୍ରେନିଂ ନେଇଛନ୍ତି, ଲାଇଫଷ୍ଟାଇଲ୍ ଟ୍ରେନିଂ ନେଇକି ଡାଇବେଟିସ୍ ରିଭର୍ସ କରିଛନ୍ତି ଏବଂ ବିନା ମେଡ଼ିସିନରେ ମଧ୍ୟ they are completely healthy ଏବଂ ସୁଗର ସେମାନଙ୍କର ପୁରା କଣ୍ଟ୍ରୋଲରେ ଅଛି।
ସାର୍, ଡାଇବେଟିସ୍ ହେଲେ ମେଡ଼ିସିନ, ଇନ୍ସୁଲିନ୍ ନିଆଯାଉଛି। ବିନା ଇନ୍ସୁଲିନ୍, ବିନା ମେଡ଼ିସିନରେ ଭଲ ହେଇପାରିବେ କି?
ଡେଫିନେଟଲି ଏଇଟା ଭଲ ହେଇପାରିବ ଏବଂ ଏଥିରେ ମଧ୍ୟ ଆମେରିକାନ୍ ଡାଇବେଟିକ୍ ଆସୋସିଏସନର ଗାଇଡ଼ଲାଇନ୍ ମଧ୍ୟ ଅଛି ଯେ ପେସେଣ୍ଟକୁ ଯଦି ଲାଇଫଷ୍ଟାଇଲ୍ ଟ୍ରେନିଂ ଦିଆହେଉଛି, କାରଣ ଆପଣ ଜାଣି ରଖିବେ ଯେଉଁଟା ଆମର ବେସିକାଲି ଯେଉଁଟା ଟାଇପ୍ 2 ଡାଇବେଟିସ୍, ଯେଉଁଟା ଆମର ସମସ୍ତଙ୍କ ପ୍ରାୟ ମ୍ୟାକ୍ସିମମ୍ ହେଉଛି, ତା'ର ମୂଳ କାରଣ ହେଉଛି ଇନ୍ସୁଲିନ୍ ରେଜିଷ୍ଟାନ୍ସ ଏବଂ insulin resistance is a reversible condition। ଏବଂ ଆମେରିକାନ୍ ଡାଇବେଟିକ୍ ଆସୋସିଏସନ୍ ଗାଇଡ଼ଲାଇନ୍ରେ ମଧ୍ୟ ଏଇଟା କ୍ଲିୟରଲି ଲେଖା ହେଇଛି ଯେ patient need education and lifestyle training, ଯେଉଁଟାକି ଆମେ ପେସେଣ୍ଟକୁ ଏଜୁକେଟ୍ କରାଉଛୁ, ଲାଇଫଷ୍ଟାଇଲ୍ ଟ୍ରେନିଂ ଦେଉଛୁ ଏବଂ ସେଥିରେ ପେସେଣ୍ଟମାନେ 100% ରେଜଲ୍ଟ ପାଉଛନ୍ତି।
କେମିତି
କ'ଣ ଖାଇବା ଉଚିତ?
ତ ଖାଦ୍ୟ ତ ଡେଫିନେଟଲି ଆମେ ଯେତେବେଳେ ପେସେଣ୍ଟମାନଙ୍କୁ ଟ୍ରେନିଂ ଦେଉ, ଆମେ ତିନି ଚାରିଟା ସେସନ୍ରେ ପେସେଣ୍ଟମାନଙ୍କୁ ଡାଏଟ୍ ଉପରେ ଟ୍ରେନିଂ ଦେଉ, because it is a patient needs training। ଖାଲି ଗୋଟେ ଡାଏଟ୍ ଚାର୍ଟ ଦେଇଦେଲେ ସେଇଟା କେବେ ବି କାମ ଦେବନି ଯେ କ'ଣ ଖାଇବା କଥା ନୁହଁ, କ'ଣ ଖାଇବା କଥା। ସେ ଡାଏଟ୍ ଚାର୍ଟଟା କ'ଣ ପେସେଣ୍ଟ କିଛି ଦିନ ଫଲୋ କରିବେ ଏବଂ ତାପରେ ସେ ଆଉ କେବେ ବି ଫଲୋ କରିବ ନାହିଁ। ସୋ ସେଥିପାଇଁ ତା ମାଇଣ୍ଡରେ ତାକୁ ଏଜୁକେସନ୍ ଦରକାର ଯେ ସେ ପୁରା କନସେପ୍ଟ ଜାଣିବା ଦରକାର, କେଉଁ ଖାଦ୍ୟ ଖାଇବା କଥା, କେଉଁ ଖାଦ୍ୟ ଖାଇବା କଥା ନୁହଁ। ଏବଂ ତା ସହିତ କେତେ ଗୁଡ଼ା ପ୍ରିନ୍ସିପଲ୍ ଅଛି, ଯେମିତି ପ୍ରିନ୍ସିପଲ୍ ଅଫ୍ ଫାଷ୍ଟିଂ ଅଛି, ପ୍ରିନ୍ସିପଲ୍ ଅଫ୍ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଅଛି, ଯେଉଁଟା ମଧ୍ୟ ଆମେ ପେସେଣ୍ଟକୁ ଟ୍ରେନିଂ ଦେଉ ଏବଂ ସେଇ ଟ୍ରେନିଂ ମାଧ୍ୟମରେ ପେସେଣ୍ଟ ତା'ର ସୁଗର କଣ୍ଟ୍ରୋଲ କରିପାରେ।
ଆଚ୍ଛା, ଆପଣ ବର୍ତ୍ତମାନ ଯେଉଁ ଟ୍ରେନିଂ କଥା କହିଲେ, ସେ ଟ୍ରେନିଂ ବିଷୟରେ କ'ଣ କହିବେ? ମାନେ କେତେ ଲୋକ ତା ଦ୍ୱାରା ଉପକୃତ ହେଇଛନ୍ତି ଏବଂ ଡାଇବେଟିସ୍ କେତେ ମାତ୍ରାରେ ଲୋକଙ୍କର କମିଛି?
ଏଇ ଯେଉଁ ଟ୍ରେନିଂ ଆମେ ଦେଉଛୁ, ଏ ଟ୍ରେନିଂଟା ଆକ୍ଚୁଆଲି ରହୁଛି ଆମର ଚାରିଟା ଫେଜ୍ରେ ରହୁଛି। ପ୍ରଥମ ଫେଜ୍ ରହୁଛି ଆପଣଙ୍କର ବଡି ଡିଟକ୍ସିଫିକେସନ୍, ଅର୍ଥାତ୍ ଆପଣଙ୍କ ବଡ଼ିରେ ଯେଉଁ ଅଖାଦ୍ୟ ଖାଇକି ଆପଣଙ୍କ ଭିତରେ ଯେଉଁ ଟକ୍ସିନ୍ ସବୁ ଜମା ହେଇଛି, ପ୍ରଥମେ ଆମେ କ'ଣ କରିବୁ, ସେ ଟକ୍ସିନ୍ ସବୁକୁ କାଢ଼ିଦେବୁ। ଟକ୍ସିନ୍ କାଢ଼ି ସାରିଲା ପରେ ଆମେ ପ୍ରପର୍ ଡାଏଟ୍ ଦେବୁ, ଯେଉଁଟାକି ଲୋ କାର୍ବ ଡାଏଟ୍। ଏବଂ ସେ ଲୋ କାର୍ବ ଡାଏଟ୍ ଦେଲେ ଆପଣଙ୍କର ବଡ଼ିଟା ଧୀରେ ଧୀରେ ହିଲିଂ ଷ୍ଟାର୍ଟ ହେବ। ଏବଂ ଯୋଗ ଆଉ ମେଡ଼ିଟେସନ୍, ଆପଣ ଜାଣିଥିବେ ଯୋଗଟା ହିଁ ମଧ୍ୟ କେବଳ ଆପଣଙ୍କର ସବୁ ରୋଗକୁ ଆରୋଗ୍ୟ କରିପାରିବ। ତେଣୁ ସେ ଯୋଗର ଆପଣଙ୍କୁ କଷ୍ଟମାଇଜ୍ ଯୋଗ ଟ୍ରେନିଂ ଦରକାର। ମୁଁ ଯଦି କହିବି ଖାଲି ଆପଣ କହିବେ ଯେ ଯୋଗ ଆପଣ କରନ୍ତୁ, ଆପଣ କେମିତି କରିବେ ଯେ କେଉଁ ଯୋଗ କରିବେ? ତ ଆପଣଙ୍କର ଯୋଗର ଟ୍ରେନିଂ ଦରକାର ଯେ ଡାଇବେଟିସ୍ରେ ମୁଁ କେଉଁ କେଉଁ ଯୋଗ କରିବି। ଏବଂ ତାପରେ ଆସିଲା ଯେଉଁଟା ମୁଁ କହିଲି, ମୂଳ କାରଣ ହେଉଛି ଷ୍ଟ୍ରେସ୍। ତ ଷ୍ଟ୍ରେସ୍ ପାଇଁ ଆପଣଙ୍କୁ ମେଡ଼ିଟେସନ୍ର ଟ୍ରେନିଂ ଦରକାର। ମୁଁ ଯଦି କହିବି ଆପଣ ଖାଲି ମେଡ଼ିଟେସନ୍ କରନ୍ତୁ, କେମିତି ମେଡ଼ିଟେସନ୍ କରିବେ? ଆଖି ବନ୍ଦ କରିଦେଲେ ତ ମେଡ଼ିଟେସନ୍ ହେବନି। ତ ତା'ର ଟ୍ରେନିଂ ଦରକାର। ତ ସେ ଟ୍ରେନିଂ ଆମେ ଆପଣଙ୍କୁ ଦେବୁ।
ଏବଂ ମେଡ଼ିଟେସନ୍, ଯୋଗ ମାଧ୍ୟମରେ ଆପଣଙ୍କ ଷ୍ଟ୍ରେସ୍ ଲେଭେଲଟା କମିଯିବ। ଆପଣ ଜାଣିପାରିବେ ଯେ ନାଇଁ, ମୋତେ ମୋର ୱାର୍କ ପ୍ଲେସ୍ରେ କେମିତି ୱିଦାଉଟ୍ ଷ୍ଟ୍ରେସ୍ରେ ମୁଁ କେମିତି କାମ କରିବି। ଏବଂ ଡେଫିନେଟଲି ଯେତେବେଳେ ଷ୍ଟ୍ରେସ୍ କମିଯିବ, ଆପଣ ଡେଫିନେଟଲି ଆପଣଙ୍କର ରୋଗମୁକ୍ତ ହେଇପାରିବେ।
ଡାଇବେଟିସ୍ରେ ସାର୍, ରୋଗମାନଙ୍କୁ ନେଇକି ଅନେକ ରୋଗ ହୋଇଥାଏ, ବିଶେଷ କରି ଆଖି ନ ଦେଖାଯିବା, ଅନେକ ପ୍ରକାର ରୋଗ। ଇଏ ଗୋଟେ ରୋଗମାନଙ୍କର ବୈଠକ ବସେ ଭିତରେ।
ଆଜ୍ଞା, ଡାଇବେଟିସ୍ ଗୋଟିଏ ଏମିତି ରୋଗ ଯେଉଁଟାକି ଆପଣଙ୍କର ସବୁ ଅର୍ଗାନକୁ ଏଫେକ୍ଟ କରେ। ଆପଣଙ୍କର ଆଖିକୁ ଏଫେକ୍ଟ କରିକି ଡାଇବେଟିକ୍ ରେଟିନୋପାଥି ହୁଏ, ଆପଣଙ୍କର କିଡ଼ନୀକୁ ଏଫେକ୍ଟ କରେ, ଡାଇବେଟିକ୍ ନେଫ୍ରୋପାଥି ହୁଏ, ଆପଣଙ୍କ ନର୍ଭକୁ ଏଫେକ୍ଟ କରେ, ଡାଇବେଟିକ୍ ନ୍ୟୁରୋପାଥି ହୁଏ, ଯେଉଁଟାକି ଟିଙ୍ଗଲିଂ ସେନ୍ସେସନ୍ ହୁଏ। ଏବଂ ଯେଉଁମାନେ ଭାବନ୍ତି ଯେ ଆମର ସୁଗର କଣ୍ଟ୍ରୋଲରେ ଅଛି ଆଉ ଆମେ ପୁରା ସୁସ୍ଥ ଅଛୁ, ସେମାନେ ଜାଣି ରଖିବା ଦରକାର ଯେ ଆପଣ ଡାଇବେଟିସ୍ରେ ସୁଗର କଣ୍ଟ୍ରୋଲ ରହିଲେ ମଧ୍ୟ ଏ କମ୍ପ୍ଲିକେସନ୍ ଗୁଡ଼ା କେବେ ପ୍ରିଭେଣ୍ଟ ହେବ ନାହିଁ। କିନ୍ତୁ ଯଦି ଆପଣ ଲାଇଫଷ୍ଟାଇଲ୍ ଟ୍ରେନିଂ ନେଇକି ଡାଇବେଟିସ୍କୁ ରିଭର୍ସ କରୁଛନ୍ତି, then you can prevent all these complications.
ଟ୍ରେନିଂଟା ରହିଛି, କେତେ ଦିନ ଟ୍ରେନିଂ?
ଏଇଟା ଆମେ ଗୋଟେ 5 ଡେଜ୍ ଟ୍ରେନିଂ ଦେଉଛୁ ଏବଂ ଏଇ 5 ଡେଜ୍ ଟ୍ରେନିଂ ଭିତରେ ଆମେ ଗ୍ରାଜୁଆଲି ଗୋଟେ ସିଷ୍ଟମ୍ ଆଡପ୍ଟ କରାଇବୁ ଏବଂ ଗ୍ରାଜୁଆଲି ପେସେଣ୍ଟମାନଙ୍କର ଯେଉଁ ମେଡ଼ିସିନ ଚାଲିଛି, ସେ ମେଡ଼ିସିନର ଗ୍ରାଜୁଆଲି ଆମେ ଟାପର କରାଉ ଏବଂ ତାପରେ ଆମେ ତାଙ୍କୁ ଗୋଟେ ସଫ୍ଟୱେର୍ ବେସ୍ଡରେ ତାଙ୍କୁ ଡେଲି ଟ୍ରାକିଂ କରୁ ଫର୍ ୱାନ୍ ଇୟର୍ ଏବଂ ୱାନ୍ ଇୟର୍ ସପୋର୍ଟ ଦେଉ, ସୋ that patient ଗୋଟେ ଲାଇଫ୍ ଷ୍ଟାଇଲ୍ରେ ପଡ଼ିଯିବ। କାହିଁକିନା ଗୋଟେ 5 ଦିନ ଟ୍ରେନିଂ ନେଇସାରିଲା ପରେ କେବେ ପେସେଣ୍ଟ ହଠାତ୍ କିନା ଚେଞ୍ଜ ଆସିବନି। It will take time. ଏବଂ ଆମର ପରୀକ୍ଷା କରି ଦେଖାଇଛି, ମିନିମମ୍ 21 ଡେଜ୍ ପେସେଣ୍ଟକୁ ଦରକାର ଗୋଟେ ହ୍ୟାବିଟ୍ ଚେଞ୍ଜ କରିବା ପାଇଁ। ତ ସେଥିପାଇଁ ଆମେ ପୁରା ଗୋଟେ ବର୍ଷ ସପୋର୍ଟ କରୁ ପେସେଣ୍ଟକୁ ତାର ଅଭ୍ୟାସକୁ ପରିବର୍ତ୍ତନ କରିବା ପାଇଁ।
ଯେଉଁ ଡାଇବେଟିସ୍ ରିଭର୍ସାଲ ପ୍ରୋଗ୍ରାମ ରହିଛି, ତା ଦ୍ୱାରା କେତେ ମାତ୍ରାରେ ମେଡିସିନ ଖାଇବା କମ୍ ହେଇଛି ରୋଗୀମାନଙ୍କର?
ସେଟା ଡିପେଣ୍ଡ କରୁଛି ଆପଣଙ୍କର ସିଭିଅରିଟି କେତେ ଅଛି। ଯଦି ଆପଣଙ୍କର ଅଲରେଡ଼ି ଡାଇବେଟିସ୍ ହେଇକି ଇନ୍ସୁଲିନ୍ ନେଇକି ଅଲରେଡ଼ି ଆପଣଙ୍କର ଡାଇବେଟିକ୍ ନେଫ୍ରୋପାଥି ହେଇଯାଇଛି, କିଡ଼ନୀ ଡ୍ୟାମେଜ୍ ହେଇଯାଇଛି, ତାହେଲେ ସେ ଜାଗାରେ ଚାନ୍ସ କମ୍। କିନ୍ତୁ ଯଦି ଆପଣଙ୍କର ଆର୍ଲି ଷ୍ଟେଜ୍ରେ ଡାଇବେଟିସ୍ ଷ୍ଟାର୍ଟ ହେଇଛି ଏବଂ ଆପଣ ଏଇ ସମୟରେ ହିଁ ଆପଣ ରିଭର୍ସାଲ୍ ଟ୍ରିଟମେଣ୍ଟ ନେଇଗଲେ ବା ଲାଇଫଷ୍ଟାଇଲ୍ ଟ୍ରେନିଂ ନେଇଗଲେ, ତାହେଲେ 100% ଚାନ୍ସ ଆପଣଙ୍କର ଡାଇବେଟିସ୍ ରିଭର୍ସ ହେଇଯିବ ଏବଂ ଆପଣଙ୍କୁ ଫ୍ୟୁଚରରେ ମେଡ଼ିସିନ ରିକ୍ୱାରମେଣ୍ଟ ପଡ଼ିବ ନାହିଁ।
ଆଚ୍ଛା, ଟ୍ରେନିଂ ଫ୍ରି କେମିତି ରହିଛି? ଜଣେ କେମିତି ଯଦି ଆସିବା ପାଇଁ ଚାହୁଁଛି ଜଣେ?
5 ଦିନ ପରେ, ଟ୍ରେନିଂ ପରେ କେମିତି ଫଲୋ ରହିବେ, ସେ ସବୁ କାମ କରୁଛନ୍ତି କି ନାହିଁ?
5 ଦିନ ଯେଉଁ ଆମର ଭୁବନେଶ୍ୱରରେ ଆମର ଟ୍ରେନିଂ ନେଇସାରିଲା ପରେ ଆମର ଏଇଠି ଆମର ନୟା କ୍ଲିନିକ୍ରେ ଜଣେ ଆସିକି ମଧ୍ୟ ଆମକୁ ଫ୍ରି କନସଲଟେସନ୍ ରହିବ। ଯିଏ ଆମର ଥରେ ଟ୍ରେନିଂ ଆଟେଣ୍ଡ କରିସାରିଲା, ସିଏ ଫ୍ରି କନସଲଟେସନ୍ ପାଇବ ଫର୍ ୱାନ୍ ଇୟର୍ ଏବଂ ଆମର ସଫ୍ଟୱେର୍ ଥ୍ରୋରେ ମଧ୍ୟ ତାକୁ ଡେଲି ଅପଡ଼େଟ୍ ଯିବ ଯେ ସେମାନେ ପ୍ରପର୍ ଡାଏଟ୍ ନେଉଛନ୍ତି କି ନାହିଁ, ପ୍ରପର୍ ଭାବରେ ଯୋଗ କରୁଛନ୍ତି କି ନାହିଁ, ବଡି ଡିଟକ୍ସ କରୁଛନ୍ତି କି ନାହିଁ। ସେଥିପାଇଁ ତାଙ୍କୁ ପ୍ରପର୍ ଇନଫର୍ମେସନ୍ ଯିବ ଏବଂ ତାଙ୍କୁ ଆଲର୍ଟ ଯିବ ଯେ ସେମାନେ ଯେମିତି ଆମର ସେ ପ୍ରୋଟୋକଲ୍କୁ ଫଲୋ କରିବେ।
ଆଚ୍ଛା, ଏ ଯେଉଁ ରିଭର୍ସାଲ ପ୍ରୋଗ୍ରାମରେ ଯେଉଁମାନେ ଚାହିଁବେ, ଯେଉଁମାନେ ରୋଗୀମାନେ ଅଛନ୍ତି, କେମିତି ଯୋଗାଯୋଗ କରି କେମିତି ପହଞ୍ଚିବେ?
ତ ସେଥିପାଇଁ ଆମର ଗୋଟେ ହେଲ୍ପଲାଇନ୍ ନମ୍ବର ଅଛି। ସେ ନମ୍ବରଟା ଆପଣଙ୍କର ଡିସପ୍ଲେ କରିଦେଲେ ସେମାନେ ସେଇଥିରେ କଣ୍ଟାକ୍ଟ କରିପାରିବେ ବା ଆମର ଦ ରିଭର୍ସାଲ୍ ବୋଲି ଆମର ୱେବସାଇଟ୍ ଅଛି, www.reversal ଗୋଟେ ୱେବସାଇଟ୍ ଅଛି। ସେ ୱେବସାଇଟ୍ ମଧ୍ୟ କ୍ଲିକ୍ କଲେ ସେଥିରେ ମଧ୍ୟ ଆମର କଣ୍ଟାକ୍ଟ ନମ୍ବର ଅଛି, ଯେଉଁଥିରେ ଆପଣମାନେ କଣ୍ଟାକ୍ଟ କରିପାରିବେ।
ନମ୍ବରଟା ଟିକେ କହିଦିଅନ୍ତୁ।
ନମ୍ବରଟା ହେଉଛି ଆମର 9861359857।